Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Andaman and Nicobar Islands are separated by which of the following? Andaman ଏବଂ ନିକୋବର ଆଇଲ୍ୟାଣ୍ଡ କାହା ଦ୍ୱାରା ସେପାରେଟ୍ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 10 ଡିଗ୍ରୀ ଚ୍ୟାନେଲ୍। ତ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ସେପାରେଟ୍ ହେଇଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where is Saddle Peak in Andaman and Nicobar Island situated? Andaman ଏବଂ ନିକୋବର ଆଇଲ୍ୟାଣ୍ଡରେ ସେଡେଲ୍ ପିକ୍ କେଉଁଠାରେ ଅବସ୍ଥିତ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଦର୍ନ ଆଣ୍ଡାମାନ। ତ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ସେଡେଲ୍ ପିକ୍ ନର୍ଦର୍ନ ଆଣ୍ଡାମାନରେ ଅବସ୍ଥିତ। Next, West Bengal makes borders with how many countries? West Bengal କେତୋଟି ଦେଶ ସହିତ ତାର ବୋର୍ଡର ସେୟାର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 3। ସେଗୁଡ଼ିକ କ'ଣ କ'ଣ ନା ବାଂଲାଦେଶ, ତାପରେ ଭୁଟାନ ଆଉ ନେପାଳ। ତ ୱେଷ୍ଟବେଙ୍ଗଲ ତିନୋଟି ଦେଶ ସହିତ ତାର ବର୍ଡର ସେୟାର କରୁଛି, ସେଗୁଡ଼ିକ ହେଉଛି ବାଂଲାଦେଶ, ଭୁଟାନ ଆଉ ନେପାଳ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏ କ୍ୱେଶ୍ଚନ୍ଟା ପ୍ରାୟ ଏକ୍ଜାମ୍ରେ ବହୁତ ଥର ଆସିଥାଏ, ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ ରହିଛି। Next, which of the following state is the member of Seven Sisters? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ସେଭେନ୍ ସିଷ୍ଟରର ମେମ୍ବର? ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିପୁରା। ତ ଆଉ କେଉଁମାନେ ସେଭେନ୍ ସିଷ୍ଟର ମେମ୍ବର ନା ଅରୁଣାଚଳ ପ୍ରଦେଶ, ତାପରେ ନାଗାଲାଣ୍ଡ, ନାଗାଲାଣ୍ଡ ପରେ ମଣିପୁର, ତାପରେ ମିଜୋରାମ, ତାପରେ ମେଘାଳୟ, ତାପରେ ଆସାମ। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା କେଉଁ ଷ୍ଟେଟ୍ ସେଭେନ୍ ସିଷ୍ଟର ମେମ୍ବର? ଆନ୍ସର ହେଇଯିବ ତ୍ରିପୁରା। ତ ସେଭେନ୍ ସିଷ୍ଟର ମେମ୍ବର ଆଉ କେଉଁମାନେ ନା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଏବଂ ଆସାମ। Next, which border line separates India from Pakistan? କେଉଁ ବର୍ଡର ଲାଇନ୍ ପାକିସ୍ତାନ ଠାରୁ ଇଣ୍ଡିଆକୁ ସେପାରେଟ୍ କରୁଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ରେଡକ୍ଲିଫ୍ ଲାଇନ୍। ରେଡକ୍ଲିଫ୍ ଲାଇନ୍ ପାକିସ୍ତାନ ଠାରୁ ଇଣ୍ଡିଆକୁ ସେପାରେଟ୍ କରୁଛି ବା ଅଲଗା କରୁଛି। Next, India's neighbourer country with minimum area is? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶରେ ମିନିମମ୍ ଏରିଆ ରହିଛି ବା କମ୍ ଏରିଆ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭୁଟାନ। ଇଣ୍ଡିଆର ପଡ଼ୋଶୀ ଦେଶ ଭୁଟାନରେ ମିନିମମ୍ ଏରିଆ ରହିଛି। Next, the dispute over Siachen Glacier is between? Siachen Glacier ଉପରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ସେଇଟା କାହା କାହା ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ। ତ ସିଆଚେନ୍ ଗ୍ଲାସିୟର ଉପରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ସେଇଟା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ରହିଛି। Next, Sun Temple is situated in the state of? Sun Temple ବା ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଆନ୍ସର ପ୍ରାୟ ସମସ୍ତେ ଜାଣିଥିବେ, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ତ ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା କୁହାଯାଏ, ମନେ ରଖିବେ, ବ୍ଲାକ୍ ପାଗୋଡ଼ା, ଠିକ୍ ଅଛି। ସନ୍ ଟେମ୍ପଲ କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶାରେ। ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ, ଠିକ୍ ଅଛି।
Next, on which date is India likely to experience the shortest day? ଇଣ୍ଡିଆରେ କେଉଁ ଦିନ ଦିନ ଛୋଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସେମ୍ବର 22। ଯଦି କ୍ୱେଶ୍ଚନରେ ପଚାରେ ଇଣ୍ଡିଆରେ କେଉଁ ଦିନ ଦିନ ବଡ଼ ହେଇଥାଏ, ମାନେ ଲଙ୍ଗେଷ୍ଟ ଡେ ହେଇଥାଏ, ଲଙ୍ଗେଷ୍ଟ, ଆନ୍ସର୍ ହେଇଯିବ ଜୁନ୍ 21। ଠିକ୍ ଅଛି, ଜୁନ୍ 21। କ୍ୱେଶ୍ଚନରେ ପଚାରିଥିଲା ଇଣ୍ଡିଆରେ କେଉଁ ଦିନ ଦିନ ଛୋଟ ହୋଇଥାଏ, ଆନ୍ସର୍ ହେଇଯିବ ଡିସେମ୍ବର 22। ଇଣ୍ଡିଆରେ କେଉଁ ଦିନ ଦିନ ବଡ଼ ହୋଇଥାଏ ବା ଲଙ୍ଗେଷ୍ଟ ଡେ ହେଇଥାଏ, ଜୁନ୍ 21ରେ। ଠିକ୍ ଅଛି। Next, with which country India has the longest international boundary? କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରହିଛି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଂଲାଦେଶ। ତ ବାଂଲାଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, in the north west India shares its land boundaries with which country? North ୱେଷ୍ଟରେ ଇଣ୍ଡିଆ କେଉଁ ଦେଶ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାକିସ୍ତାନ। ତ ନର୍ଥ ୱେଷ୍ଟରେ ଇଣ୍ଡିଆ ପାକିସ୍ତାନ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି। Next, the latitude which passes through Sikkim also passes through. ଯେଉଁ ଲାଟିଚ୍ୟୁଡ୍ ସିକିମ୍ ଦେଇ ପାସ୍ କରୁଛି ସେ ଆଉ କାହା ଦେଇ ପାସ୍ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଯେଉଁ ଲାଟିଚ୍ୟୁଡ଼୍ଟା ସିକିମ୍ ଦେଇ ପାସ୍ କରୁଛି ସେ ରାଜସ୍ଥାନ ଦେଇ ମଧ୍ୟ ପାସ୍ କରୁଛି। Next, India is the dash largest country in the world. ୱାର୍ଲଡରେ India କେତେତମ ଲାର୍ଜେଷ୍ଟ କଣ୍ଟ୍ରି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଭେନ୍ଥ। ତ ଟପ୍ରେ କିଏ ରହିଛି? ଟପ୍ରେ ରହିଛି ରୁଷିଆ। ଠିକ୍ ଅଛି। କ୍ୱେଶ୍ଚନଟା ପଚାରିଥିଲା ୱାର୍ଲଡରେ ଇଣ୍ଡିଆ କେତେତମ ଲାର୍ଜେଷ୍ଟ କଣ୍ଟ୍ରି, ଆନ୍ସର୍ ହେଇଯିବ ସେଭେନ୍ଥ। ଟପ୍ରେ କିଏ ରହିଛି? ରୁଷିଆ। ଠିକ୍ ଅଛି। Next, which of the following country is not a member of BRICS association? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବ୍ରିକ୍ସ ଆସୋସିଏସନର ମେମ୍ବର ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇସଲ୍ୟାଣ୍ଡ। ବ୍ରିକ୍ସର ମେମ୍ବର କେଉଁମାନେ ନା ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ଏଇଠି ଅପସନ୍ ରହିଛି Brazil, Russia, China, Brazil, Russia, China, India ଏବଂ ସାଉଥ ଆଫ୍ରିକା ହେଉଛନ୍ତି ବ୍ରିକ୍ସ ଆସୋସିଏସନର ମେମ୍ବର, କିନ୍ତୁ ଆଇସଲ୍ୟାଣ୍ଡ ବ୍ରିକ୍ସର ମେମ୍ବର ନୁହେଁ। Next, with which of its neighbouring country India has Kalapani territorial dispute? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ପଡ଼ୋଶୀ ଦେଶ ସହିତ ଇଣ୍ଡିଆର କଳାପାଣି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେପାଳ। ତ ନେପାଳ ପଡ଼ୋଶୀ ଦେଶ ସହିତ ଇଣ୍ଡିଆର କଳାପାଣି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, how many Indian states share their boundaries with Nepal? କେତୋଟି ଭାରତୀୟ ରାଜ୍ୟ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ସେଗୁଡ଼ିକ କ'ଣ କ'ଣ ନା ଉତ୍ତରାଖଣ୍ଡ, ତାପରେ ୟୁପି, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ୍। କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେତୋଟି ଭାରତୀୟ ରାଜ୍ୟ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? ଆନ୍ସର୍ ହେଇଯିବ 5। ସେଗୁଡ଼ିକ ହେଉଛି ଉତ୍ତରାଖଣ୍ଡ, ୟୁପି, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ୍। Next, the eastern coastal plain is also named as. Eastern coastal ପ୍ଲେନ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କରମଣ୍ଡଳ କୋଷ୍ଟାଲ ପ୍ଲେନ୍ସ। ତ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍କୁ କରମଣ୍ଡଳ କୋଷ୍ଟାଲ ପ୍ଲେନ୍ ମଧ୍ୟ କୁହାଯାଏ। Next, Indian subcontinent was mainly a part of. ଇଣ୍ଡିଆର ସବକଣ୍ଟିନେଣ୍ଟଟା କାହାର ଗୋଟିଏ ପାର୍ଟ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ତ ଇଣ୍ଡିଆର ସବକଣ୍ଟିନେଣ୍ଟଟା ଗଣ୍ଡୱାନା ଲ୍ୟାଣ୍ଡର ଗୋଟିଏ ପାର୍ଟ ଥିଲା। Next, which state has the largest area in India? ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ ଏରିଆ ରହିଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଇଣ୍ଡିଆରେ ରାଜସ୍ଥାନ ରାଜ୍ୟରେ ଅଧିକ ଏରିଆ ରହିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the coast line of India is. ଇଣ୍ଡିଆର କୋଷ୍ଟ ଲାଇନ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 7500 କିଲୋମିଟର। ତ ଇଣ୍ଡିଆର କୋଷ୍ଟ ଲାଇନ୍ ହେଉଛି 7500 kilometre. Next, where is Lakshadweep Island located? Lakshadweep Island କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରବିଆନ୍ ସି। ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଆରବିଆନ୍ ସିରେ ଅବସ୍ଥିତ। Next, how many islands are there in Lakshadweep? ଲାକ୍ଷାଦ୍ୱୀପରେ କେତୋଟି ଦ୍ୱୀପ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 36। ତ ଲାକ୍ଷାଦ୍ୱୀପରେ 36ଟି ଦ୍ୱୀପ ରହିଛି। Next, which of the following Indian state does not have any coastal border? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ କୋଷ୍ଟାଲ ବର୍ଡର ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ରାଜସ୍ଥାନ ରାଜ୍ୟରେ କୋଷ୍ଟାଲ ବର୍ଡର ନାହିଁ। Next, Zojila Pass connects. Zojila Pass କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀନଗର ଆଣ୍ଡ ଲେହ। ଶ୍ରୀନଗର ଏବଂ ଲେହକୁ ଜୋଜିଲା ପାସ୍ କନେକ୍ଟ କରୁଛି। Next, a pass in Himachal Pradesh is. Himachal ପ୍ରଦେଶରେ କେଉଁ ପାସ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିପକିଲା। ସିପକିଲା ପାସ୍ ହିମାଚଳ ପ୍ରଦେଶରେ ରହିଛି। Next, which Himalayan peak is also called as Sagarmatha? କେଉଁ ହିମାଳୟନ ପିକ୍କୁ ସାଗରମଥା କୁହାଯାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।